ମେଟ୍ରିକ ପରୀକ୍ଷା ଦେଇ ଫେରୁଥିବା ଛାତ୍ରଙ୍କୁ ଆକ୍ରମଣ। କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ପ୍ରହରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ମେଟ୍ରିକ ପରୀକ୍ଷା ଦେବା ପାଇଁ ଇଶାଣୀ ବ୍ରହ୍ମପୁର ହାଇସ୍କୁଲକୁ ଯାଇଥିଲେ। ପରୀକ୍ଷା ଦେଇସାରି ଘରକୁ ଫେରୁଥିବା ବେଳେ ପୂର୍ବରୁ ସାଇଡ୍ ମରା ଘଟଣାକୁ କେନ୍ଦ୍ର କରି ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରୋଡ ପାଉଁଶରେ ସ୍କୁଲ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରହରାଜପୁରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କିଶନନଗର ପୁଲିସ ପହଞ୍ଚି କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଇଶାଣୀ ବ୍ରହ୍ମପୁରକୁ ପରୀକ୍ଷା ଦେବା ପାଇଁ ଯାଇଥିଲୁ। ଆମେ ଆସିବା ବେଳେ ତିନିଟା ପୁଅ ପିଲା ଆମ ଭଉଣୀକୁ ସାଇଟ୍ ମାରି ଯାଇଥିଲେ। ଆମେ ତାଙ୍କୁ ତା ପରଦିନ ପରୀକ୍ଷାରେ ପଚାରିଥିଲୁ, ତୁମେ କାହିଁ ସାଇଟ୍ ମାରିଲା? ସେମାନେ କହିଲେ, ଆମର ଭୁଲରେ ମାରିଦେଇଛୁ। ତାପରେ ଆମେ ପଳେଇ ଆସିଲୁ। ଆଜି ଆମେ ଆସିବା ବେଳେ ସେମାନେ ତିନିଟା ପୁଅ, ତିନିଟା ଆମ ସ୍କୁଲ ସେଣ୍ଟରର ଛୁଆ ଥିଲେ ଆଉ 10-15ଟା ବାହାର ପିଲା ଥିଲେ। ସେମାନେ ଆମକୁ ଅଟକେଇଲେ, ଡାଇରେକ୍ଟ ମାରିବା ଷ୍ଟାର୍ଟ କଲେ। ସେମାନେ ହାତରେ ରଡ଼୍ ଆଉ ଟେକା, ଅଧପାଡ଼ିଆ ଟେକା ଆଉ ବାଉଁଶ ସବୁ ନେଇକି ଆସିଥିଲେ। ସେମାନେ ଆମକୁ ମାରିଲେ, ଆମ ଆଘାତ କଲେ। ଆମକୁ ନ୍ୟାୟ ଦରକାର।
ମୁଁ ଯିଏ ମାଡ଼ ଖାଇଛି ତାର ବଡ଼ ଭାଇ। ଆଜି ଆମର SC2 exam ଥିଲା ଦଶମର। ପିଲାମାନେ ପହରାଜପୁର ହାଇସ୍କୁଲର ସେଣ୍ଟର ପଡ଼ିଛି ଇଶାଣୀ ବ୍ରହ୍ମପୁର। ପିଲାମାନେ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକି ଫେରିଲା ବେଳେ, ଯେହେତୁ ମୁଁ ଗୋଟାଏ ବଡ଼ ଭାଇ, ମୁଁ ବି ଯାଇଥିଲି ତାଙ୍କ ଏକ୍ଜାମ୍ ନିଜ ସେକ୍ସନକୁ। ଫେରିଲା ପରେ ମୁଁ ଦେଖିଲି ପଞ୍ଝାଏ କିଶୋରନଗରର ପିଲାମାନେ ଅଛନ୍ତି, ଠିଆ ହେଇଛନ୍ତି ରାସ୍ତା କରରେ। ଆଉ ଆମର 2 ଜଣ ପହରାଜପୁର ସ୍କୁଲ ପିଲାକୁ ରୋକିଲେ ସେମାନେ। ରୋକିଲା ପରେ ମୁଁ ଭାବିଲି କିଛି ଗଣ୍ଡଗୋଳ ହେଇଛି ବୋଧେ। ମୁଁ ବି ଗାଡ଼ିଟା ରୋକିଲି। ତାପରେ ସାଙ୍ଗେ ସାଙ୍ଗେ ଆମ ପହରାଜପୁର ପିଲା ବି 5-6 ଜଣ ଆସିଲେ, ଠିଆ ହେଲେ। ସେଠି ଗଣ୍ଡଗୋଳ ଆରମ୍ଭ ପୂର୍ବରୁ ବହୁ ମାତ୍ରାରେ ସେଠି ଗହଳି ଜମିଗଲା। ଯେହେତୁ ଗୋଟେ ମେଜିକ୍ ଯାଇପାରିଲା ନାହିଁ, ମୁଁ ମେଜିକ୍କୁ ସାଇଡ଼୍ କରିକି ଆସିଲା ଭିତରେ ପିଲାମାନଙ୍କୁ ସେମାନେ କିଶୋରନଗର ବାହାର ପିଲା, ବଡ଼ ପିଲାମାନେ ଏ ମାଇନର ସ୍କୁଲ ପିଲାକୁ ବାଡ଼େଇବା ଆରମ୍ଭ କରିଦେଲେ। ଏଇ ବାଡ଼େଇବାରେ 4 ଜଣ 5 ଜଣ ପିଲାଙ୍କର ମୁଣ୍ଡ ଫାଟିଛି, ହାତ ଫ୍ରାକ୍ଚର ହେଇଛି। ତାଙ୍କର 2 ଦିନ ଛାଡ଼ିକି ଏକ୍ଜାମ୍ ଅଛି ପୁଣି। ଆଉ ଯେଉଁ ପିଲାମାନେ ମାରିବାକୁ ଆସିଥିଲେ, ତାଙ୍କ 2 ଜଣଙ୍କ ପିଲା ନାଁରେ ଏଫଆଇଆର୍ ଅଛି। ମୁଁ ଏତିକି, ଆମକୁ ନ୍ୟାୟ ମିଳୁ, ଆମ ପିଲାମାନଙ୍କୁ ନ୍ୟାୟ ମିଳୁ ଏବେ।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।